ଉଦିତ୍ ଆସିଲେ ଆମ ଘରେ ଆଇଁଷ ବନ୍ଦ। ଆମ ଘରେ ଯେତିକି ଦିନ ଉଦିତ୍ ରୁହନ୍ତି, ଆଇଁଷ ନିଷେଧ ଲେଖାଯାଏ ଆମ ଘର ବାହାରେ। କେତେ ବେଶୀ ଟୋକେ ପଡିଥିବ ଯାହା ଦେଖିବ,
ରାତି ହେଇତେ ନାଇଁ ଆବାଜ ଆଉ
ବେଶୀ ଟୋକେ କେତେ ଆମକୁ ଦୂର ପାହାଡ଼ ଯୋଉ ସୁନ୍ଦର ନୁହେଁ, ଏତିକି ଦେଖାଯାଉଛି, ତା ଭିତରୁ କଣ ଅଛି କିଏ ଜାଣିବ।
କହିବନି। ଆମେ ଏଇଠି ହେଇତେ ଏଇଠିକି ଆମକୁ ଅନେକ ବି ଖେଳ କରୁଛୁ।
ମୁଁ ବହୁତ ଦିନ ପରେ ଡାଇନିଂ ଟେବୁଲ୍ ସଜା ହେଲା, ବସିକି ଖିଆ ହେଲା। ଆଜି ଉଦିତ୍ ଆସିଛନ୍ତି ବୋଲି ଆମ ଡାଇନିଂ ଟେବୁଲରେ ବହୁତ ଦିନ ପରେ ଖିଆ ହେଲା। ସେଟା ବି ପୁରା ପରଫେକ୍ଟ ସଜା ହେଇଛି, ଖାଇବାଟା ଦେଖିବାକୁ ବଢ଼ିଆ ଲାଗୁଛି।
ये बड़ी अच्छी बात कही आप।
କାଳିଆ କୁଆଡ଼େ ହେଲା କାଳିଆ?
ବହୁତ ବଡ଼ ବଡ଼ ଲୋକଙ୍କ ଘର ତାହେଲେ ଏମିତି ଡାଇନିଂ ଟେବୁଲରେ ଖିଆଯାଏ ନା?
ଓ ହୋ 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 ହୋ।
ଆମେ ଏକ୍ସପିରିଏନ୍ସ ବି କରିନେ, ଆମେ ତଳେ ବସିକି ଖାଇବା।
ହଁ।
ये सब क्या देखना पड़ रहा है? अच्छा है मैं अंधा हूँ।
ହଁ।
ଆଜି ଡାଇନିଂ ଟେବୁଲରେ ବସିକି ଖାଉଛେ ଆଉ।
ଚାଲ ତଳେ ବସି ଖାଇବା ତାହେଲେ।
ହଁ, ନା।
ତମର ଉପର ନା ଷ୍ଟୁଡିଓ ହଉଛି, ତା ଦେହରେ କେତେ କଣ ପକେଇବ, ଖାଲି ଡାଇନିଂ ଟେବୁଲ କଣ?
ତରକାରୀ ହେଇଛି ଭାତ, ଡାଲି, ମସରୁମ।
ମସରୁମ ମସଲା ଭଲ ଲାଗୁଛି ନା? ଉଦିତ୍ ଆସିଲେ ଆମ ଘରେ ଆଇଁଷ ବନ୍ଦ। ଆମ ଘରେ ଯେତିକି ଦିନ ଉଦିତ୍ ରୁହନ୍ତି, ଆଇଁଷ ନିଷେଧ ଲେଖାଯାଏ ଆମ ଘର ବାହାରେ। ଟୋଟାଲି ଆଇଁଷ ପଶିବନି, ଆମେ ବି ସାଧା ପୁରା ଖାଇବାକୁ ପଡେ ବାଧ୍ୟ।
ଏଇଥିରେ ବି କହୁଛନ୍ତି ଉଦିତ୍ ମାଗୁଥିଲା ମାଛ ମାଂସ ଜେଲରେ। ଆଉ କଣ କହିବୁ?
ମାନେ ଏଇଠି ଦେଖ ପ୍ରମାଣ, ମାନେ ତାଙ୍କ ପାଇଁ ଆଜି ଆମର ଯାହା ବି ଚିକେନଟା କି ଗୋଟେ ମଟନଟା ହବା କଥା, କିନ୍ତୁ ଆମର ସାଧା ଆଜି ହଉଛି ଖାଲି ଉଦିତ ପାଇଁ। ଆମର ଆଇଁଷ ପୁରା ନିଷେଧ ହେଇଯାଏ।
କାଲି ବି ପନିର ହେଇଥିଲା।
କାଲି ରାତିରେ ବି ପନିର ହେଇଥିଲା।
କାଲି ପନିର, ଆଜି ମସରୁମ ନା କଣ?
ମସରୁମ
ଆଉ 2 ଦିନ ଖାଲି ରହିଗଲେ ଟୋଟାଲ ଆଳୁ ଚଟଣି ଉପରେ ଓହ୍ଲେଇବେ ସବୁ ଆଉ।
ସବୁ।
गजब बेइज्जती है।
କାଳିଆ ଡାକ, তুমি ଘରେ ଖାଅ, ଖାଅ ଘରେ ଖାଅ।
ଭଲ ଲାଗୁଛି ତ? ରେଡି ତ? ମୋର ପା ଦେଢ଼ ବର୍ଷ ବର୍ଷ ହେଇଗଲାଣି ଘରେ, ବାହାରେ ହୋଟେଲରେ ଖାଉଛି।
ବାହାରେ ମୁଁ ସେଇଆ କହୁଛି ବା,
ଡାଲି ପୁରା ତିଆରି। ସୁଜିନ୍ଦର ବି ବାହାରେ, ଦ୍ୱିପହରେ ବାହାରେ, ରାତିରେ ବାହାରେ।
ମୁଁ ଜାଣୁନି ସବୁବେଳେ, କିନ୍ତୁ କେତେ ଶାନ୍ତି ଲାଗୁଛି ବୋଲେ ଘରେ ବସି ଟିକେ ଖାଇବ।
କେତେବେଳେ କେମିତି ମୁଁ କେତେବେଳେ କେମିତି ଘରକୁ ଯଦି ପଳେଇବି ଦ୍ୱିପହରେ କେତେବେଳେ କେମିତି ଘରକୁ ପଳେଇଲେ।
ମାନେ ଏତେ ଖୁସି ଲାଗୁଛି।
ଚାଲ ଚାଲ।
ଥାନା ଗୋଟେ ପିକ୍ ଉଠେଇ ଗୋଟେ
ଯିବା, ଠିକ ଅଛି, ଆସିବ।
ଆମେ ଏବେ ଅଣ୍ଟେଲାଣ୍ଡ ଗାଁକୁ ନେଇକି ପଳେଇ ଆସିଛୁ କୋରାପୁଟ। କୋରାପୁଟରେ ବୁଲିବାକୁ ବହୁତ ଇଚ୍ଛା ହେଲା। ଦେଖିପାରିବେ ନଜରିଆ ପୁରା ଜଙ୍ଗଲ, ମାନେ ଅଲଗା ପ୍ରକାର ଜଙ୍ଗଲ ପୁରା। ଦେଖୁଥିଲେ ଜଙ୍ଗଲ, କୋରାପୁଟର ଜଙ୍ଗଲ।
ରେଡି ହଉଛ ତ? ରେଡି। କୋରାପୁଟ ଶସ୍ତା କୋରାପୁଟ।
ଶସ୍ତା କୋରାପୁଟ ଭାଇ, ଦାମୀ କୋରାପୁଟ ଶସ୍ତା କୋରାପୁଟ କହୁଛ?
ଏ ମାଏ କଣ ଗଛରେ କଣ ଗୋଟେ ଲାଗିଛି?
ଭୁବନେଶ୍ୱର କୋରାପୁଟକୁ ତମେ ଶସ୍ତା କୋରାପୁଟ କହୁଛ? ସେ କୋରାପୁଟ ଯିବ ଖାଇବାକୁ ପାଇବନି। ଏ କୋରାପୁଟ ଦେଖିଲେ ମାନେ ଭୁବନେଶ୍ୱର କୋରାପୁଟ ବାହାରିବ, ମାନେ ମାର୍କେଟ ଭିତରେ ବସିଲେ କୋରାପୁଟ।
ଏ ଜାଗା ଦେଖି ଜଣା ପଡୁଛି ବହୁତ ଖେଳ ହଉଥିବ ଏଠି, ନାଇଁ?
ଖେଳ ଅଲଗା ପ୍ରକାର।
ରାତି ହେଇତେ ନାଇଁ ଆବାଜ ଆଉ।
କେତେ ବେଶୀ ଟୋକେ ପଡିଥିବ ଯାହା ଦେଖିବ, ବେଶୀ ଟୋକେ କେତେ ପଡିଥିବ ଯାଇ ଭିତରେ ଦେଖିବ।
ଏଇଠି ଖୋଜ, ୟାରି ଭିତରେ ଖୋଜ, ଦେଖିବ ପାଇଯିବ ଜିନିଷ।
ହଁ, ସେ ତା ଭିତରେ ମାନେ ଆମକୁ ଦୂର ପାହାଡ଼ ଯୋଉ ସୁନ୍ଦର ନୁହେଁ, ଏତିକି ଦେଖାଯାଉଛି, ତା ଭିତରୁ କଣ ଅଛି କିଏ ଜାଣିବ।
ଆଉ କହିବନି ଆମେ ଏଇଠି ହେଇତେ ଏଇଠିକି ଆମକୁ ଅନେକ ବି ଖେଳ କରୁଛୁ।
Are you comedy me?
ଜାଗାଟା ସେମିତି ହେଇଛି ଭାଇ।
ନା, ଜାଗାଟା ହେଇଯିବ ସେଟା।
ତ ଚାଲ
ସବୁଆଡେ ତ ଗଳି ତା ଭିତରେ ପୁରା 10 ମିନିଟର କାକୁଡି ଖିଆକୁ ଖୁସି।
ଭାଇ, ଚାଲ କରିଦବା କରିଦବା।
ଚାଲ,
ଆସିଲାନି ତ, ଆସିବାର ଥିଲା। ଆମେ ଖରାପ, ଆମେ ଜାଣିଛେ।
ତମେ ଭଲ ହେଇକି କଣଟା ଉପାଡ଼ି ଦବ ଆମେ ଦେଖିବୁନି।
ପଳେଇବା ଆଜି। ହଁ ଭାଇ, ପଳେଇବା ଆଉ ପୁଣି ଆସିବା। ଗଲା ପରେ ହଁ, ପୁଣି ଆସିବା ସୁଟିଂ ଟାଇମରେ।
ଭଲ ହେଇକି କଣଟା ଉପାଡ଼ି ଦବ ଆମେ ଦେଖିବୁନି।
ଆମେ ଜାଣିଛେ।
ତମେ ଭଲ ହେଇକି କଣଟା ଉପାଡ଼ି ଦବ ଆମେ ଦେଖିବୁନି।
ଆଉ ଖାଲି ଗୋଟେ ଆମର ଇଏଟା ଏଇଟା ନା ଫାଷ୍ଟ ଗୋଟେ ଫାଷ୍ଟ ଭଲ ହେଇଯାଉଛି।
ତ ଫାଇନାଲି ଭାଇକି ଚାଟା କରିବାର ଟାଇମ୍ ପଳେଇ ଆସିଲା। ଉଦିତ ଫେରେ ପଳେଇବ। 2 ଦିନ କେମିତି ବିତିଲା ଜଣା ପଡ଼ିଲାନି। ମାନେ ସେ ଆସିଲା ମାନେ ଆମର ଗପ ସପ କଥାବାର୍ତ୍ତା ବୁଲାବୁଲିରେ ଟାଇମ୍ ପୁରା ଧଳାଧଳି ପଳାଏ। ଏବେ ରେଡ଼ି ହେଇକି ସାରିଲାଣି ଯିବା ପାଇଁ। ଟ୍ରେନ୍ ଆସି 1 ନମ୍ବର ପ୍ଲାଟଫର୍ମ ପହଞ୍ଚିବ।
ହଁ।
ଆସିବାକୁ ଖୁସି ନାହିଁ, କିନ୍ତୁ ଯିବା ବେଳକୁ ବହୁତ ଖୁସି।
ଏଇଠି ଆଇଲା ବେଳକୁ ଭାଇ ପରା ଖୁଏଇ ପିଏଇକି ବୁଲେଇ ବୁଲାଇକି ମୁଣ୍ଡ ଖରାପ କରିଦଉଛନ୍ତି।
ଟ୍ରେନ୍ ରାଇଟ୍ ଟାଇମ୍ ଅଛି ନା?
କିରଣ ମୁଣ୍ଡ ଦୁଃଖ ହଉଛି।
ଏ ସେ ଯିବେ ତ ଟିକେ।